ଅନୁଭବଙ୍କ କଥାର ଉଚିତ ଜବାବ ଦେଲେ ମନୋଜ। ନିଜ ଉପରେ ଲାଗିଥିବା ଅଭିଯୋଗରେ ରଖିଲେ ସ୍ପଷ୍ଟୀକରଣ। ଅନୁଭବଙ୍କ କିଛି ଖାସ୍ ଲୋକ ମନୋଜଙ୍କୁ ଦେଇଥିଲେ ଗାଳି। ସବୁ ଜାଣି ଚୁପ୍ ବସିଥିଲେ ଅନୁଭବଙ୍କ ସହ ପୁରା ଇଣ୍ଡଷ୍ଟ୍ରି। ଏବେ ସାମାନ୍ୟ କଥାରେ ଏକାଠି ହୋଇଛି ପୁରା ଅଲିଉଡ। କିନ୍ତୁ ମନୋଜଙ୍କ ସହ ରହିଛି ଜନତାଙ୍କ ସପୋର୍ଟ, ଯାହାକୁ ନେଇ ବେଶ ଖୁସି ଥିବା କହିଲେ ମନୋଜ। ଦାଣ୍ଡରେ ପଡ଼ିଲାଣି ଷ୍ଟାର କଳି। ଯେଉଁଠି ଦେଖିଲେ ସେଇଠି ଚର୍ଚ୍ଚା ଚାଲିଛି ଅଭିନେତା ମନୋଜ ମିଶ୍ରଙ୍କ ପାଇଁ। ସମ୍ବଲପୁରରେ ରାମକୁ ବିରୋଧ ହେବା ପରେ ଝଡ଼ ମୁଣ୍ଡ ଟେକିଛି। ଅଲିଉଡ ଇଣ୍ଡଷ୍ଟ୍ରିର ଏବେ ଏକାଠି ହୋଇ ବୟକଟ କରିବା ସହ ନାନା ପ୍ରକାରର ଗାଳିଗୁଲଜ କରୁଛନ୍ତି ଅଭିନେତା ମନୋଜ ମିଶ୍ରଙ୍କୁ। କିନ୍ତୁ ସେପଟେ ମନୋଜ ମିଶ୍ର ସବୁକିଛି ଅଭିଯୋଗ ଉପରେ ରଖିଛନ୍ତି ସ୍ପଷ୍ଟୀକରଣ। ନିକଟରେ ଅଭିନେତା ଅନୁଭବ ମହାନ୍ତି ଭିଡିଓ ଜାରି କରି ମନୋଜଙ୍କୁ କହିଥିଲେ ନାନା ପ୍ରକାରର କଥା, ଆଉ ଆଣିଥିଲେ ବିଭିନ୍ନ ପ୍ରକାରର ଆଲିଗେସନ। କିନ୍ତୁ ଏବେ ଅଭିନେତା ମନୋଜ ମିଶ୍ର ଏହାର ପ୍ରତିଉତ୍ତର ଦେଇଛନ୍ତି, ଆଉ ଗୋଟି ଗୋଟି କରି ସବୁ ଜିନିଷର ସ୍ପଷ୍ଟୀକରଣ ରଖିଛନ୍ତି ଜନତାଙ୍କ ଆଗରେ। ତେବେ ଜନତାଙ୍କ ସପୋର୍ଟ ଅଭିନେତା ମନୋଜଙ୍କ ସହିତ ରହିଥିବା ସ୍ପଷ୍ଟ ଦେଖାଯାଉଛି, ଆଉ ଯେଉଁଥିପାଇଁ ସେ ବେଶ ଖୁସି ଥିବା ବି କହୁଛନ୍ତି। ତେବେ ଏହାରି ଭିତରେ ମନୋଜ ମିଶ୍ର ଏହା ବି କହିଥିଲେ, ଅନୁଭବଙ୍କ ସହ କିଭଳି ସମ୍ପର୍କ ଥିଲା ମନୋଜଙ୍କର। କିନ୍ତୁ ମନୋଜଙ୍କୁ ଅନୁଭବଙ୍କର ଖାସ୍ ଲୋକ ଅଭଦ୍ରାମି କରି ଗାଳିଗୁଲଜ ବି କରିଥିଲେ, କିନ୍ତୁ ଏହା ଉପରେ ଚୁପ୍ ରହିଥିଲେ ଅନୁଭବ। ସେପଟେ କୌଣସି ଆକ୍ସନ ନେଇନଥିଲା ଅଲିଉଡ ଇଣ୍ଡଷ୍ଟ୍ରି। କିନ୍ତୁ ଆଜି ଫିଲ୍ମକୁ ନେଇ ସମସ୍ତେ ଏକାଠି ହୋଇଛନ୍ତି, ଆଉ ବୟକଟ କରିବାକୁ ବି ପଛାଇ ନାହାନ୍ତି ଇଣ୍ଡଷ୍ଟ୍ରିର ପ୍ରଯୋଜକ ସଂଘ।
କ'ଣ କହିବି ଆଉ? ଚାଲ ମିଶିକି ଫିଲ୍ମ କରିବା, ଓଡ଼ିଆ ଫିଲ୍ମକୁ ରାଷ୍ଟ୍ରୀୟ ସ୍ତରକୁ ନେବା। ମୁଁ ବି ଚାହୁଁଛି ଆମେ ଦି ଜଣ ଯେତେବେଳେ ବମ୍ବେ ଏୟାରପୋର୍ଟରେ ପହଞ୍ଚିବା, ସେଠି ବି ପାପାରାଜିରେ ଭିଡ଼ ହେଇଯିବ, ବାକି ତାମିଲ ଆକ୍ଟର ଆଉ ମଲୟାଲମ ଫିଲ୍ମର ଆକ୍ଟର ଭଳିଆ। ଏଇ ଛୋଟିଆ ଛୋଟିଆ ଏଇ କଥାକୁ ନେଇକି ତମର ମୋର ଭିତରେ ଏମିତି କଥା ହବା? ତମକୁ ଲାଗୁଛି RAM film ପାଇଁ ମୁଁ ଲୋକଙ୍କୁ କହିଥିବି ଯାଅନି ଦେଖି ବୋଲି? ମୁଁ କହିଥିବି? ମୁଁ ଅରିନ୍ଦମକୁ ବି ଫୋନ କରିଥିଲି ମାଇଣ୍ଡ ଗେମ୍ ଦେଖିବାକୁ, ସେ ବି ଫୋନ ଉଠେଇଲାନି। ମୁଁ ତମକୁ ବି ଫୋନ କରିଥିଲି ବ୍ରଦର, ଯଦି ତମର ମନେ ଥିବ ମୁଁ କଲ୍ ରେଜିଷ୍ଟର ବି ପଠେଇଦେବି। ତମେ ତ କଲ୍ ବ୍ୟାକ୍ ବି କରନି, ଖାଲି କହିଲେ ହବ ବଡ ଭାଇ ବୋଲି। ମୁଁ ଯଦି ବାହାର ଆକ୍ଟର ମାନଙ୍କୁ ଫୋନ କରେ ନା, ଯଶପାଲ ଶର୍ମାର ନାଁ ଶୁଣିଥିବ, ବହୁତ ବଡ ଆକ୍ଟର, ସତରେ ବଡ ଆକ୍ଟର, ଗଙ୍ଗାଜଳର ଭିଲେନ। ଏଇ ଯୋଉ ମାଇଣ୍ଡ ଗେମ୍ର ଫିଲ୍ମରେ ମୁଁ ତାକୁ ଭିଡିଓ କଲ୍ କଲେ ବି ସେ ଭିଡିଓ କଲ୍ରେ ଆସିକି ଲୋକଙ୍କ ସହିତ କଥା ହଉଛି। ତମେ ମତେ ବଡ ଭାଇ କହୁଛ, ମୋର ଫୋନଟା ତମେ ଉଠଉନ। ମାଇଣ୍ଡ ଗେମ୍ ପାଇଁ ଡାକିଥିଲି ବା, ତମେ ଆସିଲନି। ତମ ମେସେଜ ବି କରିଥିଲି, ତାର ଜବାବ ଦେଲନି ବ୍ରଦର। ପୁଣି ମତେ କହୁଛ ଆମ, ତାମାନେ ତମେ କଣ କହୁଛ, ମାଇଣ୍ଡ ଗେମ୍ ତମର ଫିଲ୍ମ ନୁହଁ? ନୁହଁ ଯଦି ନୁହଁ, ଯଦି କହିଦିଅ ନା ନୁହଁ ବୋଲି। ଯଦି ତମେ ସପୋର୍ଟ କରୁନ ମାଇଣ୍ଡ ଗେମ୍, କୁହ କରୁନୁ ବୋଲି। RAM ଯୋଉ ଫିଲ୍ମ ଅଛି, ମୁଁ ତାକୁ ସପୋର୍ଟ କରୁଛି। ମୁଁ ଚାହୁଁଛି ସେ ସିନେମା 100 କୋଟି ବିଜନେସ କରୁ, ସେ ସିନେମା ଭାରତ ବାହାରେ ଲୋକ ଦେଖନ୍ତୁ। ଯେମିତି ମାଇଣ୍ଡ ଗେମ୍କୁ ବର୍ତ୍ତମାନ 20ଟା ବାହାର ରାଜ୍ୟରେ ଲୋକ ଦେଖିବେ ବୋଲି ଡିସାଇଡ୍ ହେଇସାରିଲାଣି, ସେମିତି ମୁଁ ଚାହୁଁଛି RAMକୁ ବି ଦେଖନ୍ତୁ। ମୁଁ ଚାହୁଁଛି ମାଲ୍ୟଗିରିକୁ ଦେଖନ୍ତୁ, ମୁଁ ଚାହୁଁଛି କଟକ ଫିଲ୍ମକୁ ଦେଖନ୍ତୁ, ମୁଁ ଚାହୁଁଛି ପୁଷ୍କରାକୁ ଦେଖନ୍ତୁ, ସବୁ ସିନେମାକୁ ଦେଖନ୍ତୁ। କିନ୍ତୁ ତମେ ମାଇଣ୍ଡ ଗେମ୍ ଦେଖିବାକୁ ବି ଆସିଲନି। ବହୁତ ବଢିଆ ହେଇଛି ମାଇଣ୍ଡ ଗେମ୍, ଗର୍ବ କରିବ। ପ୍ଲିଜ ଥରେ ଦେଖିକି ମୋ ସିନେମାକୁ, ମତେ ତମ ସପୋର୍ଟ ଦରକାର ଅନୁଭବ। ଚାଲ ଆମେ ଆମ ଓଡ଼ିଶାର ପରିଚୟ ସୃଷ୍ଟି କରିବା ସିନେମା ଥ୍ରୋରୁ।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ।
ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। ପ୍ରତିଦିନ TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.